ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶର୍ମିଷ୍ଠା ସ୍ୱାଗତ କରୁଛି ଆମର ଏହି ସମ୍ପୂର୍ଣ୍ଣ ନାରୀ କାର୍ଯ୍ୟକ୍ରମକୁ। ଆଜିର ସମାଜରେ ମହିଳାମାନେ ବହୁତ ଉଚ୍ଚ ପଦପଦବୀରେ ରହି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ବିଭିନ୍ନ କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହୋଇ ବଡ଼ ବଡ଼ ନାଁ ମଧ୍ୟ କମେଇ ପାରିଛନ୍ତି। ସେ କଳା କ୍ଷେତ୍ର ହେଉ କିମ୍ବା ବୈଜ୍ଞାନିକ କ୍ଷେତ୍ର କିମ୍ବା ଚିକିତ୍ସା କ୍ଷେତ୍ର, ସବୁଠି ସେ ଉଚ୍ଚ ପ୍ରଶଂସିତ ହୋଇ ଉଚ୍ଚ ସମ୍ମାନର ପଦାଧିକାରୀ ମଧ୍ୟ ହୋଇପାରିଛନ୍ତି। ଆଜି ଆମ ଷ୍ଟୁଡ଼ିଓରେ ହୋମିଓପ୍ୟାଥିକ ବିଶେଷଜ୍ଞ ଶ୍ୱେତା ରାଠୋରଙ୍କ ସହିତ ଆମେ ଚିକିତ୍ସା ବିଜ୍ଞାନ ଉପରେ କଥା ହେବା। ମ୍ୟାଡ଼ାମ୍, ଫାଷ୍ଟ କୁହନ୍ତୁ, ଆପଣ ଅଛନ୍ତି କେମିତି?
ମୁଁ ଭଲ ଅଛି।
ମହିଳାମାନଙ୍କ ପାଇଁ ଏତେ ସବୁ ପ୍ରଫେସନ୍ ଥିଲାବେଳେ ଆପଣ କାହିଁକି ଚିନ୍ତା କଲେ ନା କାହା ପ୍ରେରଣା ଆପଣଙ୍କୁ ଉତ୍ସାହିତ କଲା କି ଆପଣ ହୋମିଓପ୍ୟାଥିକ ବିଜ୍ଞାନକୁ, ହୋମିଓପାଥି ଚିକିତ୍ସାକୁ ଆପଣଙ୍କର ପ୍ରଫେସନ୍ ଭାବେ ବାଛି ନେଲେ? ଏହା ପରେ କାହାର ପ୍ରୋତ୍ସାହନ ଆପଣଙ୍କୁ ଆଗକୁ ଆସିବା ପାଇଁ ପ୍ରେରଣା ଦେଲା?
ମୋ ବାବା, ମା ବାବା ପ୍ରଥମେ ମୋତେ ବହୁତ ପ୍ରୋତ୍ସାହିତ କରିଛି ଏଇ ପ୍ରଫେସନରେ ଆସିବା ପାଇଁ। ମୁଁ ଯାହା ଟାଇମ୍ରେ ପିଲାଦିନରେ ମୁଁ ଯେବେ ବି ମୋତେ କିଛି ରୋଗ ହେଲେ, ମୋ ମା, ଆମର ଘର ପାଖରେ ଗୋଟେ ଡକ୍ଟର ଥିଲା, ଡକ୍ଟର ମଣ୍ଡଲ, ସେ ହୋମିଓପାଥି ଚିକିତ୍ସା ଥିଲା। ସେ ଆମକୁ କିଛି ବି ରୋଗ ହେଲେ ମା ଆମକୁ ନେଇକି ଧରିକି ସେଇ ଜାଗାରେ ହିଁ ଯାଉଛି। ମୁଁ ପିଲାଦିନରେ ହିଁ ମୁଁ ଖାଲି ହୋମିଓପାଥିଟା ହିଁ ଖାଇଛି। ମୁଁ ଆଲୋପାଥିଟା ବେଶୀ ଖାଇନାହାନ୍ତି, ମୁଁ ଖାଏ ମାନେ ଏତେ ୟୁଜ୍ କରିନାହାନ୍ତି। ଆଉ ହୋମିଓପାଥିରେ ସେଇ ଦିନରୁ ହିଁ ମୋର ବେଶୀ ପ୍ରବଳ ବିଶ୍ୱାସଟା ଥିଲା। ଆଉ ତାପରେ ମୁଁ ଯେମିତି ବଡ଼ ହେଲା, ଯୁବା ଅବସ୍ଥାରେ ଆସିଲା, ମାଆକୁ କହିଲା, ମା, ମୁଁ ହୋମିଓପାଥି ଚିକିତ୍ସକ ବନିବ, ଏଇ ଲାଇନ୍ରେ ମୋତେ ଯିବାକୁ ଅଛି। ତାହେଲେ ମୋ ମା ପୁରା ମୋତେ ସାହାଯ୍ୟ କରିଛି। ସେ ମୋତେ କହିଲା କି ତମେ ଯାହା ବି ପ୍ରଫେସନ୍ ନେବ ତମେ ଲୋ। ବାବାରୁ ଟିକେ ଥିଲା କି ତମେ MBBS try କର, ଏମିତି କାହିଁକି ହୋମିଓପାଥି ନେବା। ଲେକିନ୍ ତାପରେ ସେ ଦେଖିଲା ନାଇଁ, ମୋତେ ପ୍ରବଳ ଇଚ୍ଛା ଅଛି ଏଇ ରାସ୍ତାରେ ଯିବାରୁ। ସେଥିପାଇଁ ସେ କହିଲା କି ଠିକ୍ ଅଛି, ତମର ଯାହା ବି ପ୍ରଫେସନ୍ଟା। ତ ମୋତେ ଏଇ ହୋମିଓପାଥିରୁ ହିଁ ବେଶୀ ସେଇ ଡକ୍ଟରକୁ ଯେଉଁ ମୁଁ ଜୀବନ ସାରା ଦେଖିଛି, ଯାହା ଔଷଧି ମୁଁ ଖାଇଛି, ସେଟା ହିଁ ମୋତେ ବହୁତ ଭଲ ଲାଗୁଥିଲା କି ମୁଁ ଏଇ ରାସ୍ତାରେ ଯିବୁ, ମୁଁ ଏଇ ମାନେ ପ୍ରଫେସନ୍ଟା ମୁଁ ଚୁଜ୍ କରିବି।
Profession ଟା ଆପଣ choose କରିବେ। ମ୍ୟାଡ଼ାମ୍, ଆପଣଙ୍କୁ କେବେ ଲାଗେନି, ଏବେ ତ ପ୍ରତି ଲୋକ ଏଲୋପାଥିକ୍ ଅରୁ ଆୟୁର୍ବେଦିକ ଉପରେ ବେଶୀ ବିଶ୍ୱାସ ରଖୁଛନ୍ତି, ହୋମିଓପାଥିକ ଉପରେ ଟିକେ ଲୋକଙ୍କର ଆସ୍ଥା କମି ଯାଉଛି, ଆର କାରଣ କ'ଣ?
ଏମିତି ନାହିଁ କି କମି ଯାଇଛି, ଏମିତି ନାହିଁ। ଯାହା ଲୋକ ବିଶ୍ୱାସ କରୁଛନ୍ତି, ସେ ବହୁତ ପ୍ରବଳ ବିଶ୍ୱାସ କରୁଛନ୍ତି। ଆଜିକାଲିର ଯେଉଁ ଆମେ ପେସେଣ୍ଟଟା କହିବ, ସେଇ ଦୁଇ ତିନି ଜିନିଷ ଯାହା ମୁଁ ଅବଜର୍ଭ କରିଛି, ସେଟା ଅଛି କି ଲୋକକୁ ବହୁତ ଶୀଘ୍ର ଦରକାର ଅଛି, ପେସେନ୍ସଟା ପୁରା କମିଯାଇଛି। ଆଉ ହୋମିଓପାଥି ଚିକିତ୍ସା ପାଇଁ ଅଛି କି ପେସେନ୍ସ ବହୁତ ଦରକାର, ମାନେ ବର୍ଷ, 6 ମାସ, ବର୍ଷ ଏମିତି ମେଡ଼ିସିନଟା ଖାଇଲେ ହିଁ ତ ରୋଗ କମିବ। ଲେକିନ୍ ଆଜିକାଲି ଲୋକ ବହୁତ ଜଲ୍ଦି ଅଛି, ଆମ ଶୀଘ୍ର ଟ୍ରିଟମେଣ୍ଟ, ଆମେ କେତେ ଟାଇମ୍ ଲାଗିବ, କେତେ ସମୟ ଲାଗିବ, ଆଉ କେତେ ଦିନ ଆମେ ମେଡ଼ିସିନଟା ଖାଇବ। ଆଉ ଗୋଟେ ହେଉଛି ସେଲ୍ଫ ଟ୍ରିଟମେଣ୍ଟଟା। ଆମେ ଆଜକାଲ ଦେଖୁଛନ୍ତି କି ଲୋକ ବହୁତ ନିଜେରୁ ଗୋଟେ ପ୍ରେସକ୍ରିପସନଟା ଦେଇଦିଅ, ଆମେ ନିଜେ ନିଜେ ଆମେ ଟ୍ରିଟମେଣ୍ଟଟା କରିଦେବି। ଇନିସିଆଲ ଷ୍ଟେଜରେ ସେ କୋଇ ଡକ୍ଟର ପାଖରେ ଯାଉନାହାନ୍ତି। ବେସିକାଲି ହୋମିଓପାଥି ପାଇଁ ଦୁଇ ତିନି ଜିନିଷ ଅଛି ଯାହା ବେଶୀ ଦରକାର ଅଛି। ସେଇଟା ଅଛି ରେଗୁଲାରିଟି, ଟିକେ ପେସେନ୍ସ ଦରକାର ଅଛି। ତାପରେ ଆମ ଡକ୍ଟର ପାଖରେ ଯାଇକି ଆମକୁ ସମସ୍ତ ଜିନିଷ ଯାହା ବି ଅଛି କହିବାକୁ ଅଛି। ସେ ନା କହିଲେ, ଡକ୍ଟର ପାଖରେ ନା ଯିବ, ତାହେଲେ ଡକ୍ଟର ହୋମିଓପାଥିରେ ଟିକେ ଦରକାର ଅଛି, କାହିଁକି ଆମେ ଟ୍ରିଟମେଣ୍ଟଟା ଟିକେ ଚେଞ୍ଜ ବାରମ୍ବାର, ମେଡ଼ିସିନଟା ଟିକେ ହାଇ ପାୱାର କରିବ, ଲୋ ପାୱାର କରିବ, ସେମିତି ଚେଞ୍ଜ କରିପାରିବେ। ତ ଡକ୍ଟର ପାଖରେ ନା ଯାଇକି ଆମେ ସେଲ୍ଫ ଟ୍ରିଟମେଣ୍ଟଟା ଗୋଟେ ହିଁ ମେଡ଼ିସିନ ଖାଉଛି, ତାପରେ ରେଜଲ୍ଟଟା ବାହାରୁନାହାନ୍ତି, ତା କହିଦେଉଛି କି ହୋମିଓପାଥି କାମ ଦେଉନାହାନ୍ତି। ଏମିତି ହେଲେ ତ କୋଇ ମେଡ଼ିସିନଟା କାମ ଦେବନି। ତମେ ନିଶ୍ଚିତ ଡକ୍ଟର ପାଖରେ ଯାଇକି ଯାହା ରେଗୁଲାର ଟ୍ରିଟମେଣ୍ଟଟା କରୁଛି, ନିଶ୍ଚିତ ହୋମିଓପାଥି ହୁଏ କି ଆଲୋପାଥି ହୁଏ କି ଆୟୁର୍ବେଦିକ ହୁଏ, ଡକ୍ଟର କାହିଁକି ଗୋଟେ ସ୍ପେଶାଲିଷ୍ଟ ଅଛି, ସେଇ ପାଖରେ ଯାଇକି ହିଁ ଟ୍ରିଟମେଣ୍ଟଟା ଲୋ। ସେଲ୍ଫ ଟ୍ରିଟମେଣ୍ଟଟା ଏତେ ଯେଉଁ ଆମର ଦେଶରେ ବହୁତ ପ୍ରଚଳିତ ଅଛି, ସେଇଟା ଟିକେ ଭଲ ମାନେ ନାହିଁ, ଏଇଟା ଟିକେ କମ୍ କରିବାକୁ ଅଛି। ଏଜ୍ ଏ ଡକ୍ଟର ମୁଁ କହିବ କି ସେଲ୍ଫ ଟ୍ରିଟମେଣ୍ଟ ବହୁତ ହାର୍ମଫୁଲ୍ ବି ରହେ ବେଶୀ ଟାଇମ୍ରେ। ସୋ ଏତେ ଟ୍ରିଟମେଣ୍ଟଟା ଟିକେ
କୁହାଯାଏ କି ହୋମିଓପାଥିକରେ ଆମର ରହୁନି, ସାଇଡ୍ ଇଫେକ୍ଟ ରହୁନି। ଏଇଟା କେତେ ଦୂର ସତ୍ୟ?
ଏଠି ମୁଁ କହିବ 90% ସତ୍ୟ ଅଛି, କାହିଁକି ହୋମିଓପ୍ୟାଥିକ ଯେଉଁ ମେଡ଼ିସିନ ଅଛି, ସେଟା ବେଶୀ କିଛି ସାଇଡ଼୍ ଇଫେକ୍ଟ କରେନି। ଲେକିନ୍ ହଁ, ଅନନେସେସାରୀ ଅନୱାଣ୍ଟେଡ଼ ମେଡ଼ିସିନଟା ଯେଉଁ ମୁଁ ବାରମ୍ବାର ଖାଇବ, ତ ନିଶ୍ଚିତ ଅଛି, ମୋତେ ଆଜି ନାହିଁ ତ କାଲି କିଛି ନା କିଛି ତ ସାଙ୍ଗେ ସାଙ୍ଗେ ମୋତେ କିଛି ସାଇଡ଼୍ ଏଫେକ୍ଟ ଆସିବ ନାହିଁ କି ଆଜି ମୁଁ କିଛି ଭୁଲ ମେଡ଼ିସିନ ଖାଇଦେଇଛି, ମୋତେ କାଲି କିଛି ହେଇଯିବ, ସେମିତି ନାହିଁ ହୋମିଓପାଥିରେ। ଲେକିନ୍ ରେଗୁଲାର ମୁଁ ଯାହା 6 ମାସ ବର୍ଷ ଗୋଟେ ମେଡ଼ିସିନ ଅନୱାଣ୍ଟେଡ଼ଲି ଖାଇଦେଉଛି, ତାହେଲେ ମୋତେ କିଛି ଏଫେକ୍ଟଟା ଆସିପାରେ।
ମ୍ୟାଡ଼ାମ୍, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଆପଣ ଜଣେ ମହିଳା, କିନ୍ତୁ ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ କି ଆପଣ ସମାଜରେ ବି ଦେଖୁଥିବେ, ପେପରରେ ହେଉ କିମ୍ବା ଟିଭି ମାଧ୍ୟମରେ ହେଉ, ସୋସିଆଲ ମିଡ଼ିଆରେ ହେଉ, ଏବେ ଆମର ଯେମିତି ଘରୋଇ ହିଂସା ଗୁଡ଼ା ସବୁ ବ୍ୟାପିଛି, ଘରେ ଘରେ ହିଁ ହିଂସାକାଣ୍ଡ ଦେଖାହେଉଛି, ମହିଳାମାନଙ୍କ ଉପରେ ଟର୍ଚର ବୃଦ୍ଧି ପାଇଛି। ଏହାର କ'ଣ କାରଣ କ'ଣ ଆପଣ ଭାବନ୍ତି?
ମୁଁ ଯାହା କାରଣ ଭାବୁଛି, ଗୋଟେ ତ ହେଲା ଆମର ଦେଶରେ ଯେଉଁ ପ୍ରଚଳିତ ପ୍ରଥା ଅଛି, ଦହେଜ ପ୍ରଥା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଜ୍ ଅଛି। କାହିଁକି ନା ଯେଉଁ ପୁରୁଷ, ଯେଉଁ ସ୍ୱାମୀର ଘର ରହୁଛି, ସେ ବେଶୀ ଟାଇମ୍ରେ ଏଇଟା ଆଜି ଏଇଟା ତ୍ୟୋହାର, ତମର ଘରରେ କିଛି ଆସିଲାନି ଆଜି ଏଇଟା। ତାପରେ ଯେଉଁ ସ୍ତ୍ରୀ ଲୋକର ଅଛି, ମା ବାବା ସମସ୍ତ ଲୋକରୁ ଏତେ ସପୋର୍ଟ ନାହିଁ, କୋଠି ଯିବ? ଆଜି ଯା ସ୍ୱାମୀ ବାଡ଼ଉଛି, ସେ କୋଠି ଯିବ? ସେ ସେଇ ଭାବିକେ ରହିଯାଉଛି କି ମୁଁ କୋଠି ଯିବ, ମା ବାବା ଘରକୁ ଯାଇପାରିବିନି, ଭାଇ ଭାଉଜ ସାଙ୍ଗରେ ରହିପାରିବିନି, ମୁଁ ଏକୁଟିଆ ରହିବାକୁ ମୋତେ ଏତେ ଫାଇନାନ୍ସିଆଲି ମୁଁ ଇଣ୍ଡିପେଣ୍ଡେଣ୍ଟ ନାହିଁ, ମୁଁ କେମିତି ରହିବ? ତାପରେ ଯେଉଁ ସୋସିଆଲ ଷ୍ଟିଗ୍ମାଟା ଆମର ସୋସାଇଟିରେ ଅଛି କି ଏଇ ସ୍ତ୍ରୀ ଏକୁଟିଆ ରହୁଛି, ଏଇଟା ସିଙ୍ଗଲ ମଦର ଅଛି, ତା ସେଇ ସାଙ୍ଗରେ ଯେଉଁ ସୋସିଆଲ ଷ୍ଟିଗ୍ମାଟା ଲାଗିଛି, କାହିଁକି ନା ଲୋକ ସିଧା କହିଦେଉଛି ଏଇଟା ସିଙ୍ଗଲ ରହୁଛି ମାନେ ଏହି ସ୍ତ୍ରୀର ହିଁ ଚରିତ୍ରରେ କିଛି ଭୁଲ ଅଛି। ତା ସେଇ ଭାବିକେ ବେଶୀ ସ୍ତ୍ରୀ ଲୋକ ଟ୍ରାଏ ବି କରୁନାହାନ୍ତି, ସେ ରହିଯାଉଛି ସେ ଡୋମେଷ୍ଟିକ୍ ଭାଇଲେନ୍ସ, ସେ ଯେଉଁ ଗୃହ ହିଂସା ଭିତରେ ରହିଯାଉଛି, ଲେକିନ୍ ବାହାରେ ଯିବା ପାଇଁ ଚେଷ୍ଟା କରୁନାହାନ୍ତି କି ମୁଁ ବାହାରେ ଯାଇକି କେମିତି ରହିପାରିବି। ସୋ ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି କି ସ୍ତ୍ରୀ ଲୋକରୁ ନିଜେ ହିମ୍ମତ, ଫ୍ୟାମିଲି ସପୋର୍ଟ, ଯେଉଁ ମେଟର୍ନାଲ ଫ୍ୟାମିଲି, ଯେଉଁ ମା ବାବାଙ୍କୁ ସପୋର୍ଟ ବେଶୀ ଦରକାର। କାହିଁକି ନା ଏତେ ଯେଉଁ ଆମେ ଭାଇଲେନ୍ସଟା ଘର ଭିତରେ ହିଁ ସହନ କରିବ, ତାପରେ ବାହାରେ ଯାଇକି କେମିତି ଫେସ୍ କରିବି? ବାହାରେ ଯାଇକି ତ ଦୁନିଆର ଫେସ୍ କରିବା ପାଇଁ ବହୁତ ବେଶୀ କରେଜଟା ଦରକାର, କେମିତି ଆସିବ? ସେଥିପାଇଁ ଘରେ ଭିତରେ ଯାହା ହେଉଛି ସେଇ ପ୍ରତି ଆୱାଜ ଉଠାଇବାକୁ ବହୁତ ଅର୍ଜେଣ୍ଟ। ସ୍ତ୍ରୀ ଲୋକକୁ ଏତେ ସାହାଯ୍ୟ କରିବାକୁ ଦରକାର, ନହେଲେ ତ ସ୍ତ୍ରୀ ଆଜିରୁ ପ୍ରୋଗ୍ରେସ୍ କରିପାରିବେନି।
ତାପରେ ବି ଆଉ ଗୋଟେ ପ୍ରଶ୍ନ ଆସୁଛି କି ଯେଉଁ ସ୍କୁଲ ପିଲାମାନେ ବି ଯାଉଛନ୍ତି, ବାଳିକାମାନେ କି ଇନିସିଆଲି ଷ୍ଟେଜରେ ସେମାନେ ମ୍ୟାଚୁର ହେଇକି ଯାଉଛନ୍ତି, ସେଠି ବହୁତ କ୍ଷେତ୍ରରେ ମ୍ୟାଡ଼ାମ୍ ଦେଖାଯାଏ କି ସେମାନେ ସ୍କୁଲ ପଢ଼ିଲା ବେଳୁ ହିଁ ପ୍ରେମ ବ୍ୟାପାରରେ ଫସି ସେମାନେ ଘର ଛାଡ଼ିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ସେଇ କ୍ଷେତ୍ରରେ ଆମ ମା ମାନଙ୍କର ଘରେ ସେମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ, କିଛି ଗୁରୁ ଦାୟିତ୍ୱ ରହିଛି କି ଛୁଆମାନଙ୍କ ପ୍ରତି? ଆପଣ ସେଇଟା ଭାବନ୍ତି କି ମା ମାନଙ୍କର ଗୁରୁ ଦାୟିତ୍ୱ ହିଁ ଛୁଆମାନଙ୍କୁ ଅବାଟରୁ ବାଟକୁ ଫେରେଇ ଆଣିବ ବୋଲି? ସେ ସମ୍ପର୍କରେ ଆପଣଙ୍କର ଧାରଣା କ'ଣ?
ମୋତେ ଏଇଟା ଧାରଣା ଅଛି କି ଖାଲି ମାରୁ ଦାୟିତ୍ୱ ନାହିଁ, ପୁରା ସମସ୍ତ ପରିବାରରୁ ଅଛି। ହଁ, ମାରୁ ବେଶୀ ଦାୟିତ୍ୱ ଅଛି। ଯେମିତି ପିଲା ଲୋକ ବଡ଼ ହେଇଯାଉଛି, ସେଇ ଟାଇମ୍ରେ ମା ବାବାରୁ ଏଇଟା ଦାୟିତ୍ୱ ଅଛି କି ପିଲା ଲୋକକୁ ଟିକେ ଫ୍ରେଣ୍ଡଲି ବୁଝନ୍ତୁ। ବେଶୀ ତମେ ଯାହା ଫୋର୍ସ କରିବ, ଏଇଟା ନା କର, ଏ ସାଙ୍ଗେ ବୁଲିବାକୁ ଯାଉନି, କ'ଣ ତମେ କରୁଛନ୍ତି, है ନା? କୋଇ କୋଇ ଲୋକ ଫ୍ୟାମିଲିଟା ମୁଁ ଦେଖିଛି କି ବହୁତ ପ୍ରେସର ରହୁଛି ପିଲା ଉପରେ, ମାନେ ଏତେ ପ୍ରେସର, ସେ ପ୍ରେସରରେ ଭାଗିବା ପାଇଁ ପିଲା ଲୋକ ଗଲତ କାମ କରୁଛି ଆଉ ସାଥୀ ଖୋଜୁଛନ୍ତି। କାହିଁକି ଘରେ ପ୍ୟାର ମିଳୁନାହାନ୍ତି, ବାହାରେ ଯାଇକି ଆମେ ଯେମିତି ବି କୋଇ ଭୁଲ ଲୋକ ବି ମିଳିଲା।
ଘରେ ଯୋଉ ପ୍ୟାର ମିଳିବା କଥା, ଯାହାର ଆଫେୟାର୍ସ ମିଳିବା କଥା, ଯୋଉ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ସେ ପାରିବାରିକ ବନ୍ଧନରେ ବାନ୍ଧିବା କଥା, ସେଇ ସମୟରେ ମା ତାକୁ ଏକୁଟିଆ ଛାଡ଼ି
ଆଜ୍ଞା, ସେଇ ଟାଇମ୍ରେ ମା ଦେଖିଦେଉଛି କି ଏବେ ପିଲା ବଡ଼ ହେଇଗଲା, ସେ ବୁଝି ଯାଉଛି କି ଏ ଛୋଟା ଯେମିତି ହିଁ ଟ୍ରିଟ୍ କରୁଛି, ଏଟା ମୋର ଛୋଟା ପିଲା ନା, ସେ ବଡ଼ ହେଇଯାଇଛି, ସେକୁ ଅନ୍ୟ ଟାଇପ୍ରୁ ପ୍ୟାର ଦରକାର, ସେଇଥିପାଇଁ ସେ ବାହାରକୁ ଯାଉଛି। ତାହେଲେ ସେଇ ଟାଇମ୍ରେ ମାକୁ ବୁଝିବାକୁ ଅଛି କି ଏଇଟା ଆଜି ବଡ଼ ହେଇଯାଇଛି, ଏଇ ସାଙ୍ଗରେ ମୁଁ କେମିତି କଥାବାର୍ତ୍ତା କରିବି, ଦୋସ୍ତ ଯେମିତି ରହିବ। ପିଲା ଲୋକକୁ ସେଇ ଟାଇମ୍ରେ ଟିକେ ଫ୍ରିଡମ୍ ଦରକାର।
ସେୟାର କରିପାରିବ ସବୁ କଥା।
ତମେ ଫ୍ରିଡମ୍ ଦେଲେ ହିଁ ନା ସେ ଆସିକି, ମାନେ ଯାହା ଟାଇମ୍ରେ ପିଲା ବୁଝିବ କି ହଁ, ମୁଁ ଘରେ ଯାଇକି ଏଇଟା ଜିନିଷ କହିବ, ମା ମୋତେ ପାଟି କରିବନି, ସେ ହିଁ ଆସିକି ତମକୁ ସେୟାର କରିବେ, ନହେଲେ ତ ସେ କେବେ ବି ସେୟାର କରିପାରିବେନି। ସେଥିପାଇଁ ଟିକେ ଫ୍ରିଡମ୍ ବି ଦିଅ, ଟିକେ ନଜର ବି ରଖ। ଏମିତି ନାହିଁ କି ପୁରା ଛାଡ଼ି ଦେଉଛି, ଯାହା ଯୋଉଠି ଯିବାକୁ ଅଛି ତମେ ଯାଅ, ସେମିତି ନାହିଁ। ଲେକିନ୍ ଟିକେ ନଜର ରଖ, ପିଲା କ'ଣ କରୁଛି, ସେଇ ସାଙ୍ଗ କେମିତି ଲୋକ ଅଛି। ଲେକିନ୍ ସାଙ୍ଗେ ସାଙ୍ଗେ ଏଇଟା ଫ୍ରିଡମ୍ ବି ଦିଅ।
ବୁଝାନ୍ତୁ କି କ'ଣ ଜିନିଷ ସହି, କ'ଣ ଜିନିଷ ଗଲତ ଅଛି। ତାପରେ ତମେ ଦେଖନ୍ତୁ। ତ ଯେମିତି ଆମେ ସାଙ୍ଗ ଲୋକ ସାଙ୍ଗରେ କଥାବାର୍ତ୍ତା କରେ, କିଛି ଭୁଲ ହେଲେ ବୁଝେଇବି, ସେମିତି ଆମକୁ ପିଲା ଲୋକ ସାଙ୍ଗରେ ବି କଥାବାର୍ତ୍ତା କରିବାକୁ ଦରକାର ସେଇ ଏଜ୍ରେ ପ୍ରପର୍।
ଆଚ୍ଛା ମ୍ୟାଡ଼ାମ୍, ଏବେ ପୁଣି ଥରେ ଓମିକ୍ରନ୍ ଭୂତାଣୁର ସଂକ୍ରମଣଟା ବଢ଼ିବାକୁ ଲାଗିଛି। ସେ ସମ୍ପର୍କରେ ଆପଣଙ୍କର କ'ଣ ରହିଛି? ହୋମିଓପାଥିକରେ ଓମିକ୍ରନ୍ର ଟ୍ରିଟମେଣ୍ଟ କରିବା ପାଇଁ କିମ୍ବା ସଚେତନତା କରିବା ପାଇଁ ସେମିତି କିଛି ଚିକିତ୍ସା ପଦ୍ଧତିରେ ଆପଣଙ୍କର କିଛି ଟ୍ରିଟମେଣ୍ଟ ରହିଛି କି? ଟିକେ ଦର୍ଶକ ବନ୍ଧୁକୁ କହିବେ।
ଆଜ୍ଞା, ଓମିକ୍ରନ୍ ହେଇକି ଆମେ ଅର୍ଲିୟର ଯେଉଁ କୋଭିଡ଼ ଭାଇରସ୍ ଥିଲା, ସେଇଟାରେ ଆମର ହୋମିଓପାଥିରୁ ବହୁତ ଡକ୍ୟୁମେଣ୍ଟେସନଟା ହେଇଛି। ହୋମିଓପାଥି ବହୁତ ପ୍ରିଭେଣ୍ଟିଭ୍ ମେଡ଼ିସିନଟା ବି ଆଭେଲେବଲ୍ କରାଇଛି। ଆଉ ହୋମିଓପାଥି ପଦ୍ଧତିରେ ଆମର ଯେଉଁ ଓମିକ୍ରନ୍ କି ଓମିକ୍ରନ୍ରେ ତ ମୁଁ କହିପାରିବିନି, କାହିଁକି ଏବେ ଇନିସିଆଲ୍ ଷ୍ଟେଜ୍ରେ ଅଛି। ଯେଉଁ କୋଭିଡ଼ର କେସେସ୍ ଥିଲା, ବହୁତ କେସେସ୍ରେ ଟ୍ରିଟମେଣ୍ଟଟା ହେଇଛି। ଆମର ବହୁତ ବଡ଼ ବଡ଼ ହସ୍ପିଟାଲ ଅଛି, ସେଇଠି ବହୁତ କେସେସଟା ଡକ୍ୟୁମେଣ୍ଟେସନ୍ ରିସର୍ଚ୍ଚଟା ପୁରା କରିକି, ଡକ୍ୟୁମେଣ୍ଟେସନଟା ପ୍ରୁଫ୍ କରିକି ହିଁ ହୋମିଓପାଥିରେ ବହୁତ ଲୋକ ଦେଇଛି କି ଏଇଟା କୋଭିଡ଼ କେସେସରେ ବହୁତ କାମ ଦେଉଛି।
ଆଚ୍ଛା, ଏମିତି କେଉଁ ପେସେଣ୍ଟ ଆପଣଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି କି କହିଛନ୍ତି ପୁରା ହୋମିଓପାଥିକରେ ହିଁ ସେ କରୋନାକୁ ଜିତି ପାରିଛନ୍ତି?
ସେମିତି ମୁଁ ତ ଟ୍ରିଟ୍ କରିନାହାନ୍ତି ଏଠି।
ଆଚ୍ଛା, thank you madam. Actually ଆପଣଙ୍କର ଏଇ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ହେଉ କିମ୍ବା ଆପଣ ବି ସୋସିଆଲ କାମ ବି କରନ୍ତି, ଗରିବ ଲୋକମାନଙ୍କ ପାଠ ପଢ଼ାପଢ଼ି ଏସବୁ ବି ଦାୟିତ୍ୱ ଆପଣ ଲିଭାନ୍ତି, ସବୁବେଳେ ମନରେ ଭାବି ନିଅନ୍ତି କି ହଁ, ଆପଣ ଜଣେ ସମାଜ ପାଇଁ କିଛି ଡେଡିକେଟେଡ଼ଲି କାମ କରିବେ। ତେଣୁ ଏଇ ଯେଉଁ ପ୍ରେରଣା ଆପଣଙ୍କୁ ମିଳେ, କିଛି ସମାଜ ପାଇଁ କାମ କରିବା, କିଛି ରୋଗୀମାନଙ୍କ ପାଇଁ କାମ କରିବା, କିଛି ପରିବାର ପାଇଁ ବି କାମ କରିବା, ଏ ଯେଉଁ ପ୍ରେରଣା ଆପଣଙ୍କୁ ମିଳେ, ଆପଣଙ୍କ ପରିବାରରେ କିଏ ଆପଣଙ୍କୁ ବେଶୀ ଇନ୍ସପାୟାର କରନ୍ତି?
ମୋ ମାଆକୁ କହିବ ମୁଁ କି ମୋ ମା ମୋତେ ସମସ୍ତ ମାନେ ମଝିରେ ବେଶୀଟା ଇନ୍ସପାୟାର ମୋତେ ମୋ ମା କରୁଛି।
ମା ମାନେ ଆପଣଙ୍କର ନିଜ ମା ନା ଶାଶୁ ମା?
ନିଜ ମା, ମୋର ନିଜ ମା। ସେ ମୋତେ ବହୁତ ବେଶୀ ଇନ୍ସପାୟାର କରୁଛି। ତାହେଲେ ମୁଁ ମୋ ସ୍ୱାମୀକୁ କହିବ, କାହିଁକି ମୋ ସେ ଛୋଟ ଛୋଟ କାମରେ ବି ମୋତେ ବହୁତ ସାହାଯ୍ୟ କରେ। ମୁଁ ବାହାରେ ଯାଇକି କାମ କରିପାରିବି, ଏତେ ସୋସିଆଲ ୱାର୍କଟା ବି କରିପାରିବି, ମୋତେ ଯାହା ଜାଗାରେ ବି ଯିବାକୁ ଅଛି ସେ ମୋତେ ବହୁତ ସାହାଯ୍ୟ କରେ। ଏଇ ଦୁଇ ଜଣ ମୋତେ ବହୁତ ଇନ୍ସପାୟାର କରୁଛି କି ମୁଁ କରିପାରେ କାମଟା।
ଧନ୍ୟବାଦ। ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।